ପଦ ଛାଡ଼ିଲେ ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ରାଜ୍ୟପାଳ ଥୱରଚାନ୍ଦ ଗେହଲଟଙ୍କୁ ଭେଟି ଦେଇଛନ୍ତି ଇସ୍ତଫା ପତ୍ର। 2 ମାସ ଧରି ଲାଗି ରହିଥିବା ସସ୍ପେନ୍ସର ଅନ୍ତ ଘଟିଛି। ଇସ୍ତଫା ଦେବା ପୂର୍ବରୁ ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ନେଇ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ ୟେଦି। ଲୁହ ଛଳଛଳ ଆଖିରେ ଭାବ ବିହ୍ୱଳ ହୋଇ କହିଥିଲେ, ରାଜନୈତିକ କ୍ୟାରିୟରରେ ବହୁ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ରାଜଭବନରୁ ବାହାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଓ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଭାବେ ସେବା କରିବାର ସୁଯୋଗ ଦେଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପରେ ତାଙ୍କ ଘରେ ବସିଥିଲା ବିଜେପି ବିଧାୟକ ବୈଠକ।
Everything what High Command will say, will follow. That is the discussion going inside. That's not any discussion in the meeting.
So when are you expecting that?
No, party High Command will announce the CM candidate.
Okay.
Then process will be start.
When are the
For the High Command decision. I think what they will say, we will follow. Up to now, there is no message.
କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ ୟେଦି। ତାଙ୍କ ଇସ୍ତଫା ପରେ ରାଜ୍ୟ ବିଜେପି ସହ କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ବୈଠକ ବସିଥିଲା। ବିଜେପି ଜାତୀୟ ସଭାପତି ଓ ଜେପି ନଡ୍ଡାଙ୍କ ମଧ୍ୟରେ ପରବର୍ତ୍ତୀ ଉତ୍ତରାଧିକାରୀ ନେଇ ହୋଇଥିଲା ଆଲୋଚନା। ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ର ଗୃହମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଉପମୁଖ୍ୟମନ୍ତ୍ରୀ ଅଶ୍ୱତ୍ଥ ନାରାୟଣ, ଗୃହମନ୍ତ୍ରୀ ବସବରାଜ ବୋମାଇ, ବସନଗୌଡ଼ା ପାଟିଲ, ମୁରୁଗେଶ ନିରାନୀ ଓ ଦଳର ଜାତୀୟ ସମ୍ପାଦକ ସିଟି ରବିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ କର୍ଣ୍ଣାଟକ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରଦାନ କରାଯାଇଛି। ସେପଟେ ୟେଦିଙ୍କ ଇସ୍ତଫା ପରେ ବିରୋଧୀ ଦଳ ବି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
It shows that there was no good administration here. He has failed. BJP has failed. They could not deliver what was supposed to be given to Karnataka.
ଦକ୍ଷିଣ ଭାରତରେ ବିଜେପିକୁ କ୍ଷମତାସୀନ କରିବାରେ ବିଏସ୍ ୟେଦିୟୁରପ୍ପାଙ୍କ ପ୍ରମୁଖ ଯୋଗଦାନ ରହିଛି। 2008ରେ କର୍ଣ୍ଣାଟକରେ ବିଜେପି ପ୍ରଥମ ଥର ସରକାର ଗଢ଼ିଥିଲା ଓ ୟେଦି ହୋଇଥିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପାଳିରେ 2011ରେ ଦୁର୍ନୀତି ଅଭିଯୋଗରେ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବା ପରେ କର୍ଣ୍ଣାଟକ ଜନତା ପକ୍ଷ ଦଳ ଗଠନ କରିଥିଲେ। 2014ରେ ପୁଣି ବିଜେପିରେ ଯୋଗଦେଇ ଦଳର ନେତୃତ୍ୱ ନେଇଥିଲେ। 2017ରେ ଦଳ ବିଜୟ ପରେ ଅଢ଼େଇ ଦିନର ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ 2019ରେ କୁମାରସ୍ୱାମୀ ସରକାର ସଂଖ୍ୟାଗରିଷ୍ଠତା ହରାଇବା ପରେ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ ୟେଦି। ଲିଙ୍ଗାୟତ ସମ୍ପ୍ରଦାୟ ବୃହତ୍ ସମର୍ଥନ ରହିଛି ତାଙ୍କ ପାଖରେ। ୟେଦିଙ୍କ ଇସ୍ତଫାକୁ ବିରୋଧ କରି ୟେଦି ପ୍ରତିନିଧିତ୍ୱ କରୁଥିବା ସିମୋଗାର ଶିକାରୀପୁରାରେ ଦୋକାନ ବଜାର ବନ୍ଦ କରାଯାଇଛି। Bureau report, Kalinga TV.